ପ୍ରଭୁ, ମୋ ମନରେ ଏକ ପ୍ରଶ୍ନ ଉତ୍ପନ୍ନ ହେଉଛି, ପରନ୍ତୁ ମୁଁ ମୌନ ରହିଯାଉଛି।
ଦେବୀ ଲକ୍ଷ୍ମୀ, ପତି ପତ୍ନୀଙ୍କ ସମ୍ପର୍କରେ ମୌନତା ସେ ପର୍ଯ୍ୟନ୍ତ ଶ୍ରେଷ୍ଠ ଯେପର୍ଯ୍ୟନ୍ତ ବାର୍ତ୍ତାଳାପ କରୁଥିବେ। ଆଉ ଯଦି ମନରେ କିଛି ପ୍ରଶ୍ନ ଆସେ, ତାହେଲେ ଅବଶ୍ୟ ପଚାରିବା ଉଚିତ। ଏହି ସମ୍ବନ୍ଧରେ ମନରେ କୌଣସି ସଂଶୟ ରହିବା ଅନୁଚିତ, ପଛକେ ସେ କିଛି ବି ପ୍ରଶ୍ନ ହେଉନା କାହିଁକି। ପଚାର ଦେବୀ।
ପ୍ରଭୁ, ଆପଣଙ୍କ ଗୋକୁଳ ଗୃହରେ ଲବଣୀ ଆଉ ଦୁଗ୍ଧର ନଦୀ ବହୁଛି, ତେବେ ଲବଣୀ ଚୋରି କରିବା ଆଉ ମାଠିଆ ଭାଙ୍ଗିବା କାହିଁକି?
ଦେବୀ, ବାଳକ ଏକଥା ଭଲ ଭାବରେ ଜାଣିଥାଏ ଯେ ତାର ମାତା ପିତା ତାକୁ ସେ ସବୁ କିଛି ଦେବେ ଯାହା ସେ ଚାହିଁଥାଏ। ତଥାପି ସେ ରୁଷିଯାଏ, ଦୁଷ୍ଟାମି ମଧ୍ୟ କରିଥାଏ। ଆଉ ପତ୍ନୀ ଜାଣିଥାନ୍ତି ଯେ ପତି ତାଙ୍କର କୌଣସି କଥାକୁ ଅମାନ୍ୟ କରିବେନି, ତଥାପି ପତ୍ନୀ ରୁଷିଯାଆନ୍ତି। ଦେବୀ ଲକ୍ଷ୍ମୀ, ପ୍ରତ୍ୟେକ ମନୁଷ୍ୟ ନିଜର ପ୍ରିୟଜନଙ୍କ ପ୍ରତି ସ୍ନେହ ଆଉ ପ୍ରେମ ଦେଖେଇବାର ମାଧ୍ୟମ ହେଇଥାଏ। ଆଉ ମୋର ତ ସମ୍ପୂର୍ଣ୍ଣ ଗୋକୁଳ ପ୍ରିୟ। ମୁଁ ଲବଣୀ ନୁହେଁ, ଗୋକୁଳବାସୀଙ୍କ ସ୍ନେହ ଚୋରି କରିଥାଏ। ଦୁଗ୍ଧର ମାଠିଆ ନୁହେଁ, ଆନନ୍ଦର ମାଠିଆକୁ ଭାଙ୍ଗି ତାର ରସ ଆସ୍ୱାଦନ କରେ।
ଆପଣଙ୍କର ଏଇ ଆନନ୍ଦ ଯୋଗୁଁ କଣ ଗୋକୁଳବାସୀ ଆପଣଙ୍କ ଉପରେ ରୁଷ୍ଟ ହୁଅନ୍ତିନି?
ସତ୍ୟ ତ ଏଇଆ ଦେବୀ ଯେ ଗୋକୁଳବାସୀ ମୋର ଚୋରି ପାଇଁ ବାହାରକୁ ଯେତେ ବି କ୍ରୋଧ ପ୍ରକାଶ କରନ୍ତି, ପରନ୍ତୁ ଭିତରେ ତାଙ୍କୁ ମୋର ଏ ଲୀଳା ଅତ୍ୟନ୍ତ ପ୍ରିୟ। ତାଙ୍କର କ୍ରୋଧ କରିବା ଆଉ ମାତାଙ୍କ ପାଖକୁ ଯାଇ ମୋ ନାମରେ ଅଭିଯୋଗ କରିବା ମୋର ଏହି ଲୀଳାର ଏକ ଭାଗ। ଆଉ ଏ ଗୋକୁଳବାସୀ ବି ମୋର ଏ ଲବଣୀ ଚୋରିରେ ଏତେ ଅଭ୍ୟସ୍ତ ହେଇଯାଆନ୍ତି ଯେ ଯଦି ମୁଁ ଲବଣୀ ଚୋରି ନ କରେ, ତାହେଲେ ତ ସେମାନଙ୍କର ଖାଦ୍ୟ ହଜମ ହୁଏ ନାହିଁ। କିଛି ସମୟ ପରେ ପ୍ରତ୍ୟେକ ସନ୍ତାନକୁ ନିଜ ମାତା ପିତାଙ୍କ ସ୍ନେହ ଆଉ ପ୍ରେମର ଋଣ ତାଙ୍କର ସେବା କରି ଶୁଝିବାକୁ ପଡ଼ିଥାଏ। କିନ୍ତୁ ଗୋକୁଳବାସୀ, ସେମାନେ ତ ସର୍ବଦା ମୋତେ ନିସ୍ୱାର୍ଥ ପ୍ରେମ ଆଉ ସ୍ନେହ କରିଥାନ୍ତି।
ଆଉ ଅଧିକା ନେଇକି ଆସ, ଆମକୁ ଆହୁରି ଅଧିକା ଆବଶ୍ୟକ ପଡ଼ିବ।
ରାଧା, କଣ କରୁଛ ପୁତ୍ରୀ?
ନିମ୍ବ ରସ ତିଆରି କରୁଛି ମାତା। ଏତେ ପିତା ଯେ କିଏ ଥରେ ବି ପିଇଲେ ତାହେଲେ ନିମ୍ବର ନାମକୁ ବି ଡରିବ।
ଆଚ୍ଛା, ପରନ୍ତୁ ଏତେ ସବୁ ବ୍ୟବସ୍ଥା ମୋ ପୁତ୍ରୀ କାହା ପାଇଁ କରୁଛି?
ସେଇ ସେ ଲବଣୀ ଚୋର ଆଉ ତାଙ୍କ ସେନାମାନଙ୍କ ପାଇଁ। ଦେଖିବି ମୁଁ ଏବେ କେମିତି ମାଠିଆ ଭାଙ୍ଗି ଲବଣୀ ନା ଦୁଗ୍ଧ ଚୋରି କରିବ।
ରାଧା, ତୁ ବି ନା, ଛାଡ଼େ ଏସବୁ।
ନାଇଁ ମାତା, କାହାକୁ ନା କାହାକୁ ତ ସେ ଲବଣୀ ଚୋରକୁ ପାଠ ପଢେଇବାକୁ ହିଁ ହେବ। ଦେଖିବ ମାତା, ଥରେ ମୁଁ ତିଆରି କରିଥିବା ଏ ନିମ୍ବ ରସକୁ ଚାଖିଦେଲେ ଆଉ କୌଣସି ଗୋପୀଙ୍କର ମାଠିଆ ଭାଙ୍ଗିବାର ସାହସ କରିବନି।
କିନ୍ତୁ ପୁତ୍ରୀ, ନନ୍ଦରାଜ ଆଉ ତୋର ପିତାଶ୍ରୀ ବହୁତ ଭଲ ମିତ୍ର। ଯଦି ତୋର ଏ ଦୁଷ୍ଟାମି କାର୍ଯ୍ୟ ପାଇଁ ସେମାନଙ୍କର ମିତ୍ରତା ଉପରେ କିଛି ପ୍ରଭାବ ପଡ଼ିଯାଏ?
ତୁମେ ଉଚିତ କହିଛ ମାତା। ନନ୍ଦ ବାବା ଆଉ ମୋ ବାବା ଦୁହେଁ ମିତ୍ର, ଆଉ ସେଥିପାଇଁ ମୋ ଦାୟିତ୍ୱ ଆହୁରି ବି ବଢି ଯାଉଛି ଯେ ବାବାଙ୍କ ମିତ୍ରଙ୍କର ପୁତ୍ରକୁ ଉଚିତ ମାର୍ଗକୁ ଆଣିବା ଦରକାର।
ମିତ୍ର ବୃଷଭାନୁ, ଇଏ ଆମ ସମ୍ମୁଖରେ ଚାରିଜଣ ବ୍ୟକ୍ତି, ଆଉ ଏମାନେ ଚାରିଜଣ ଚାରି ଭାଇ। ଏମାନଙ୍କ ମଧ୍ୟରୁ ଜଣେ ଚୋରି ପାଇଁ ଦୋଷୀ, କିନ୍ତୁ କିଏ ଏକଥା ଆମ ମଧ୍ୟରୁ କେହି ମଧ୍ୟ ଜାଣିନାହାନ୍ତି। ପରନ୍ତୁ ଚୋରିର ଦୋଷୀକୁ ଦଣ୍ଡ ଦେବା ଆବଶ୍ୟକ। କିନ୍ତୁ ଏହାର କୌଣସି ପ୍ରମାଣ ନାହିଁ ଯେ ଏମାନଙ୍କ ମଧ୍ୟରୁ ଚୋର କିଏ। ଚୋରିର ଦୋଷୀକୁ ଦଣ୍ଡ ଦେବା ଆବଶ୍ୟକ।
କିନ୍ତୁ ଯେ ପର୍ଯ୍ୟନ୍ତ ନିଶ୍ଚିତ ନ ହେଇଛି ସେ ପର୍ଯ୍ୟନ୍ତ ଆମେ କାହାକୁ ବି ଦଣ୍ଡ ଦେଇପାରିବାନି। କିନ୍ତୁ ସତ୍ୟ କ'ଣ ଏକଥା ଜାଣିବା ପାଇଁ ଆମ ପାଖରେ କୌଣସି ରାସ୍ତା ନାହିଁ। ମିତ୍ର ବୃଷଭାନୁ ଆଉ ଧନପତି, ଯିଏ ବି ଏ ସମସ୍ୟାର ସମାଧାନ କରିବେ ସେ ସାମର୍ଥ୍ୟବାନ ଆଉ ଚତୁର ସିଦ୍ଧ ହେବେ। ତମମାନଙ୍କ ପାଖରେ ଗୋଟିଏ ଦିନର ସମୟ ଅଛି। ତୁମେମାନେ ଯାଅ ଆଉ କାଲି ଏଇ ସମୟରେ ଏଇ ସ୍ଥାନରେ ପୁନଃ ଦେଖାହବ।
କୋଉଠି ଫସେଇଦେଲ? ମୁଁ ତ ଏଠାକୁ ପ୍ରଧାନ ପଦ ପାଇଁ ଆସିଥିଲି, ଆଉ ଏଠି ତ ନନ୍ଦରାଜାଙ୍କ ସହାୟକ ହେବା ପାଇଁ ମୋର ଯୋଗ୍ୟତା ସିଦ୍ଧ କରିବାକୁ ପଡ଼ିବ।
ଯାଅ, ତମେମାନେ ବି ତମମାନଙ୍କ ଗୃହକୁ ପ୍ରସ୍ଥାନ କର।
ଆରେ ଧନୁ କାକା,
ଆରେ ଦୁଷ୍ଟ, ଏମିତି କ'ଣ ଦେଖୁଛ? ଯାଅ ଏଠାରୁ, ଚାଲିଯାଅ ଏଠୁ, ଯାଅ।
ଆରେ ଧନୁ କାକା, ତମେ ଏତେ ଅଶାନ୍ତ କାହିଁକି? ବାବା ଦେଇଥିବା ସମସ୍ୟାର ସମାଧାନ ବାହାର କରିବା ତ ତମ ବାମ ହାତର ଖେଳ। ମୋର ବିଶ୍ୱାସ ଅଛି ଯେ ତମେ ଶୀଘ୍ର ହିଁ ବାସ୍ତବିକ ଚୋରକୁ ଖୋଜି ପାଇଯିବ, କାରଣ ତମର ସମ୍ପର୍କ ତ ପୂର୍ବରୁ ବି ଅନେକ ଚୋରଙ୍କ ସହିତ ରହିଛି ନା ଧନୁ କାକା? ବୁଝିପାରୁଛ ନା ମୁଁ କଣ କହୁଛି? ତମକୁ ତ ଚୋର ଛାଡ଼ି ଯାଇଥିବା ସଂକେତ ମିଳି ଯାଇଥାଏ ନା? କେତେବେଳେ ମୟୂର ପୁଚ୍ଛ, କେତେବେଳେ ବଂଶୀ।
ହଁ, ଯିଏ ଅପରାଧ ନ କରି ତାକୁ ଅପରାଧୀ ବୋଲି ସିଦ୍ଧ କରିଦବା କୋଉ କଠିନ କାର୍ଯ୍ୟ ତୁମ ପାଇଁ? ସୁଦାମାଙ୍କୁ ବି ତମେ ଅପରାଧୀ ବୋଲି ସିଦ୍ଧ କରିସାରିଛ ନା?
ହଁ ଧନୁ କାକା, ତମେ ତ କେତେ ଚତୁର, ମୋ ଠାରୁ ଅଧିକ ଆଉ କିଏ ଜାଣିଛି? ମୋର ବିଶ୍ୱାସ ଅଛି ଯେ ତମେ ବାସ୍ତବିକ ଚୋରକୁ ଠିକ ଖୋଜି ପାଇଯିବ।
ଇଏ ମୋର ପ୍ରଶଂସା କରୁଛି ନା ତାତ୍ସଲ୍ୟ? ଆରେ ଦୁଷ୍ଟ, ଯାଅ ଏଠାରୁ, ଯାଅ, ମତେ ମୋର କାର୍ଯ୍ୟ କରିବାକୁ ଦିଅ, ଯାଅ।
ଚାଲ ମିତ୍ର, ଧନୁ କାକାଙ୍କୁ କିଛି ସମୟ ପାଇଁ ଏକା ଛାଡ଼ିଦବା।
ଆରେ ଦୁଷ୍ଟ, ଯାଅ।
ଯେଉଁ କ୍ଷଣି ମୁଁ ସଂକେତ କରିବି, ତୁମେ ଦୁହେଁ ଏଇ ପାତ୍ରକୁ ନେଇ ଲବଣୀ ଥିବା ସ୍ଥାନକୁ ଯିବ। ଆଉ ହଁ, ସାବଧାନରେ ଯିବ, କେହି ଯେପରି ଆମ ଯୋଜନାକୁ ଜାଣି ନ ପାରନ୍ତି।
ସୁଦାମା ଆଉ ସୁବଳ, ଏଥର ବାଟୁଳି ଚଲେଇବା ପାଳି ତମର। ଭ୍ରାତା ଆଉ ମୁଁ ଲବଣୀ ଏବଂ ଦୁଗ୍ଧର ଆନନ୍ଦ ନବୁ। ଚାଲ ନିଜ ନିଜ ସ୍ଥାନକୁ ପଳେଇ ଯିବା।
ଯାଅ।
ସମସ୍ତେ ପ୍ରସ୍ତୁତ ଅଛ ନା? କିଏ ଆସୁଛନ୍ତି?
ବାସ୍, ଆଉ କିଛି ସମୟ ରହିଯାଅ।
ନିମ୍ବର ରସ ଲବଣୀ ଆଉ ଦୁଗ୍ଧରେ କେମିତି ବଦଳିଗଲା? ଏବେ କଥା ହଉଛି ସେ ଲବଣୀ ଚୋର ସହିତ।
ଭ୍ରାତା, ବର୍ଷାନାର ଲବଣୀ ତ ଅଦ୍ଭୁତ। ମତେ ତ ଆନନ୍ଦ ଆସିଗଲା। ତମେ କୁହ, ତମକୁ ଏ ଦୁଗ୍ଧ କେମିତି ଲାଗିଲା? ପ୍ରଶଂସା ପରେ କାହ୍ନା, ଏବେ ଜିହ୍ବାକୁ ଦୁଗ୍ଧ ଆଉ ଲବଣୀର ଆନନ୍ଦ ନେବାକୁ ଦିଅ।
ଏସବୁ ହେଲା କେମିତି? ଆମର ପାତ୍ର କୁଆଡେ ଗଲା, ଯାହାର ପ୍ରବନ୍ଧ ମୁଁ ସ୍ୱୟଂ କରିଥିଲି?
ନାଇଁ ରାଧା, ଏଇ ପାତ୍ର ତ ସେଇ ପାତ୍ର ଯେଉଁ ପାତ୍ରରେ ଆମେ ବିଶେଷ ପ୍ରବନ୍ଧ କରିଥିଲେ।
ଆରେ, ପାତ୍ର କଥା ଛାଡ଼, ବାସ୍ତବିକ ଫଳ ତ ଏହାର ଭିତରେ ଅଛି। ଆସ ଆସ, ତମେ ବି ଖାଅ।
ନାଇଁ, ଇଏ ଅସମ୍ଭବ। ଏପରି ହେଇପାରେ ନା। ସବୁ ପ୍ରବନ୍ଧ ମୁଁ ସ୍ୱୟଂ ମୋ ହାତରେ କରିଥିଲି। ମୁଁ ସ୍ୱୟଂ ଏଥିରେ ଗୋବର ଆଉ ନିମ୍ବ ରସ ରଖିଥିଲି। ସେସବୁ କୁଆଡେ ଗଲା?
ଅବଶ୍ୟ ତମ ପ୍ରୟାସରେ କିଛି ତ୍ରୁଟି ରହିଯାଇଥିବ, ଆଉ ଆମ ପ୍ରୟାସ ସଫଳ ହେଲା। ସେଥିପାଇଁ ତମ ପ୍ରୟାସ ବିଫଳ ହେଲା, ଆଉ ଆମକୁ ତାହା ମିଳିଲା ଯାହା ଆମର ଇଚ୍ଛା ଥିଲା। ଆରେ ସୁବଳ ଆଉ ସୁଦାମା, ଦେଖୁଛ କଣ? ଏସବୁ ତ ଆମର। ଖାଅ, ତମେ ବି ଖାଅ, ୟାର ଆନନ୍ଦ ନିଅ।
ମୁଁ ଜାଣିଛି, ଏସବୁ ନିଶ୍ଚୟ ତୁମେ ହିଁ କରିଥିବ। ମୁଁ ଏ ଛଳନାର ପ୍ରତିଶୋଧ ଅବଶ୍ୟ ନେବି। ହଁ କାକି, ତୁମ କାହ୍ନା ମୋର ଦୁଇ ସଖୀଙ୍କର ମାଠିଆ ଭାଙ୍ଗିଦେଲେ ଆଉ ସବୁ ଲବଣୀ ଦୁଗ୍ଧ ଚୋରେଇ ନେଲେ। ଏବେ ତୁମେ ହିଁ କୁହ କାକି, କି ଉତ୍ତର ଦେବେ ସେ ଦୁହେଁ ନିଜ ମାତାଙ୍କୁ? କାହ୍ନା ଏହା ଉଚିତ କରିନାହାନ୍ତି ନା କାକି? ତୁମକୁ ତାଙ୍କୁ ଦଣ୍ଡ ଦବାକୁ ପଡ଼ିବ। ସେ କେବଳ ମୋ ସଖୀମାନଙ୍କୁ ନୁହେଁ, ଗୋପୀମାନଙ୍କ ସହ ମଧ୍ୟ ଏମିତି କରିଛନ୍ତି। ଆଉ ସେମାନେ ଜାଣି ବି ପାରନ୍ତିନି ଯେ ତାଙ୍କର ଲବଣୀ ଆଉ ଗୋରସ ଚୋରି ହଉଛି।
କଣ ଏପରି କରିଛି କାହ୍ନା? ତାହେଲେ ତ ଆକୁ ଦଣ୍ଡ ଅବଶ୍ୟ ମିଳିବ। କଣ କିରେ, ତତେ କେତେ ଥର ବୁଝେଇଛି, ତୁ କଣ ବୁଝିପାରୁନୁ ମୋ କଥା? ରହ, ଏବେ ତତେ କହୁଛି। ତୋ ପାଇଁ ଆଜି ମତେ କେତେ କଥା ଶୁଣିବାକୁ ପଡୁଛି। ଆରେ, ରାଧା ଗୋକୁଳକୁ ନୂଆ ଆସିଛି, ତୁ ତା ସହିତ ବି ଦୁଷ୍ଟାମି ଆରମ୍ଭ କରିଦେଲୁ।
ନାଇଁ ମାତା, ତମ କାହ୍ନା କାହା ସହିତ ବି ଦୁଷ୍ଟାମି କରିନି, ବରଂ ଏଇ ରାଧା ମତେ ହଇରାଣ କରିବା ପାଇଁ ଯୋଜନା କରିଥିଲେ। ମାତା, ଏଇ ରାଧା ନା ତମ କାହ୍ନା ଆଉ ଏ ସମସ୍ତଙ୍କୁ ଲବଣୀ ଆଉ ଦୁଗ୍ଧ ସ୍ଥାନରେ ଅଲଗା କିଛି ଖୁଆଇବାକୁ ଚାହୁଁଥିଲେ। ଜାଣିଛ ଇଏ ପାତ୍ରରେ କଣ ରଖିଥିଲେ ମାତା? ନିମ୍ବ ରସ ଆଉ ଗୋବର, ଯେମିତି ଆମକୁ ଶିକ୍ଷା ଦେଇପାରିବେ। କିନ୍ତୁ ତାହା ବିଫଳ ହେଇଗଲା। କିନ୍ତୁ ମୁଁ ନୁହେଁ ମାତା, ସୁଦାମା ବି ସତ୍ୟ କଣ ଜାଣିଛି। ଇଏ ତ ସ୍ୱୟଂ ଏମାନଙ୍କୁ କଥା ହଉଥିବାର ଶୁଣିଛି। ତମକୁ ତମ କାହ୍ନା ଉପରେ ଯଦି ବିଶ୍ୱାସ ନାହିଁ, ୟାଙ୍କୁ ପଚାର।
କାହ୍ନା ସମ୍ପୂର୍ଣ୍ଣ ଠିକ୍ କହୁଛି। ଯଶୋଦା ଭଉଣୀ, କାହ୍ନା ସମ୍ପୂର୍ଣ୍ଣ ଠିକ୍ କହୁଛି। ଏ ସବୁ ଯୋଜନା ରାଧାର ଥିଲା। ଇଏ ହିଁ ସେ ମାଠିଆରେ ନିମ୍ବ ଆଉ ଗୋବର ମିଶେଇଥିଲା। ମିଶେଇଥିଲୁ କି ନାହିଁ କହ?
ନାଇଁ ଭଉଣୀ, ରାଧା ଯାହା କିଛି ବି କରିଛି ଉଚିତ କରିଛି। ସେଇଟା ତ ତା ମାଠିଆ, ସେଥିରେ ସେ ଯାହା ଇଚ୍ଛା ଭର୍ତ୍ତି କରିପାରିବ। ଇଏ କାହିଁକି କାହାର ମାଠିଆ ଭାଙ୍ଗିବ?
ଆରେ ଯଶୋଦା ଭଉଣୀ, ତମେ ଏମିତି କାହିଁକି କହୁଛ? ଏଇ ପିଲାମାନଙ୍କ ପାଇଁ ତମେ ଅଯଥାରେ ଚିନ୍ତା କରୁଛ। ଏମାନେ ତ ସର୍ବଦା ଏମିତି ଦୁଷ୍ଟାମି କରୁଥିବେ। ତମେ ଏମିତି ଜମା ବି ଚିନ୍ତା କରନି।
ଚାଲ ସଖୀମାନେ।
ଯାହା ଭାବିଥିଲି ତାହା ହିଁ ହେଲା। ଏବେ ଏ ଗଜ ଗୋକୁଳ ଆଡ଼କୁ ହିଁ ଗତି କରୁଛି।